We had a meeting under the leadership of Shri Naveen Patnaik ji. In the 24 years of the party being in government, the poverty average has come down from 70% to 10%. A lot of good work has been done by the BJD government under the leadership of Chief Minister Naveen Patnaik. And we as a party are committed to do work for the betterment of the people of Odisha in whatever role as is decided by the people of Odisha.
Committee ଗଠନ ପାଇଁ କୁହାଯାଇଛି, କଣ କମିଟି ରହିବେ, କିଏ କିଏ ରହିବେ ଆଉ କଣ ଆଲୋଚନା?
Committee ଗଠନ ପାଇଁ Any specific reasons for the defeat? Any discussion?
Look, all of this will be informed to you in due course of time. ଆମର 24 ବର୍ଷ ସରକାରରେ ଅନେକ ଭଲ ପ୍ରକାର କାମ ହେଇଛି ଓଡ଼ିଶାର ବିକାଶ ଲାଗି, ଓଡ଼ିଶା ଲୋକଙ୍କ ଉନ୍ନତି ଲାଗି। ଯେଉଁ ସମୟରେ 70% BPL ଲୋକ ରହୁଥିଲେ 2000 ମସିହାରେ, ଆଜି ମାତ୍ର 10% BPL କ୍ୟାଟେଗୋରୀରେ ଅଛନ୍ତି। ତେଣୁ ଏହି ପ୍ରକାର ଅନେକ ଜିନିଷଟା କରାହେଇଛି। ଆଗାମୀ ଦିନରେ ବି ଆମେମାନେ ସଂକଳ୍ପବଦ୍ଧ ଅଛୁ ଓଡ଼ିଶା ଲୋକଙ୍କ ପାଇଁ କାମ କରିବା ଲାଗି, ଯେଉଁ ହିସାବରେ ଓଡ଼ିଶା ଲୋକ ଚାହିଁବେ।
ଯୋଉ ବିଜୁ ଜନତା ଦଳ ଆଜି ଯଦି ବ୍ୟାକଫୁଟ ଯାଇଛି, କାରଣ କ'ଣ ରହିଛି? ପାଣ୍ଡିଆନ ଏହାର କାରଣ କି?
କୌଣସି ତଦନ୍ତ ନା ମନ୍ଥନ କରାହେଇନି। ଯେବେ ସେ କାମଟା କରାଯିବ, ଆପଣମାନଙ୍କୁ ଜଣାଇ ଦିଆଯିବ।
ଆଜି ମିଟିଂରେ ପାଣ୍ଡିଆନ ଥିଲେ?
ଆଗକୁ ଏ ନେଇ ଆଲୋଚନା କରାଯିବ, କାହିଁକି ବ୍ୟାକଫୁଟକୁ ଗଲା ବିଜେଡି?
ନ୍ୟାଚୁରାଲି ସବୁ ଇଲେକ୍ସନ୍ ପରେ ସବୁ ଦଳଟା ଇଲେକ୍ସନ୍ ଉପରେ ଆଲୋଚନା କରନ୍ତି। ଠିକ୍ ସମୟରେ ଆଲୋଚନା ହେଲା ପରେ ଆପଣମାନଙ୍କୁ ଅଫିସରେ ଜଣା ଦିଆଯିବ। We had a meeting under the leadership of Shri Naveen Patnaik ji. In the 24 years of the party being in government, the poverty average has come down from 70% to 10%. A lot of good work has been done by the BJD government under the leadership of Chief Minister Naveen Patnaik. And we as a party are committed to do work for the betterment of the people of Odisha in whatever role as is decided by the people of Odisha.
ଗୋଟେ କମିଟି ଗଠନ ପାଇଁ କୁହାଯାଇଛି, କଣ
କମିଟି ଗଠନ ପାଇଁ Any specific reasons for the defeat?
କିଏ କିଏ ରହିବେ ଆଉ କଣ ଆଲୋଚନା?
Any discussion?
Look, all of this will be informed to you in due course of time. ଆମର 24 ବର୍ଷ ସରକାରରେ ଅନେକ ଭଲ ପ୍ରକାର କାମ ହେଇଛି ଓଡ଼ିଶାର ବିକାଶ ଲାଗି, ଓଡ଼ିଶା ଲୋକଙ୍କ ଉନ୍ନତି ଲାଗି। ଯେଉଁ ସମୟରେ 70% BPL ଲୋକ ରହୁଥିଲେ 2000 ମସିହାରେ, ଆଜି ମାତ୍ର 10% BPL କ୍ୟାଟେଗୋରୀରେ ଅଛନ୍ତି। ତେଣୁ ଏହି ପ୍ରକାର ଅନେକ ଜିନିଷଟା କରାହେଇଛି। ଆଗାମୀ ଦିନରେ ବି ଆମେମାନେ ସଂକଳ୍ପବଦ୍ଧ ଅଛୁ ଓଡ଼ିଶା ଲୋକଙ୍କ ପାଇଁ କାମ କରିବା ଲାଗି, ଯେଉଁ ହିସାବରେ ଓଡ଼ିଶା ଲୋକ ଚାହିଁବେ।
ଯୋଉ ବିଜୁ ଜନତା ଦଳ ଆଜି ଯଦି ବ୍ୟାକଫୁଟ ଯାଇଛି, କାରଣ କ'ଣ ରହିଛି? ପାଣ୍ଡିଆନ ଏହାର କାରଣ କି?
କୌଣସି ତଦନ୍ତ ନା ମନ୍ଥନ କରାହେଇନି। ଯେବେ ସେ କାମଟା କରାଯିବ, ଆପଣମାନଙ୍କୁ ଜଣାଇ ଦିଆଯିବ।
ଆଜି ମିଟିଂରେ ପାଣ୍ଡିଆନ ଥିଲେ?
ଆଗକୁ ଏ ନେଇ ଆଲୋଚନା କରାଯିବ, କାହିଁକି ବ୍ୟାକଫୁଟକୁ ଗଲା ବିଜେଡି?
ନ୍ୟାଚୁରାଲି ସବୁ ଇଲେକ୍ସନ୍ ପରେ ସବୁ ଦଳଟା ଇଲେକ୍ସନ୍ ଉପରେ ଆଲୋଚନା କରନ୍ତି। ଠିକ୍ ସମୟରେ ଆଲୋଚନା ହେଲା ପରେ ଆପଣମାନଙ୍କୁ ଅଫିସରେ ଜଣା ଦିଆଯିବ।